ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଆପଣମାନଙ୍କୁ ମୁଁ ଆହ୍ୱାନ କରୁଅଛି। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଗୀତ ସଂହିତା 61 ପର୍ବ ତାର 1 ପଦରୁ ଆମେ ପଢ଼ିବା। ଗୀତ ସଂହିତା 61 ପର୍ବ ତାର 1 ପଦରୁ ଆମେମାନେ ପଢ଼ିବା। ହେ ପରମେଶ୍ୱର, ମୋହର କାକୁତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମକୁ ଡାକିବି। ମୋ ଠାରୁ ଉଚ୍ଚତର ଶୈଳକୁ ମୋତେ ନେଇଯାଅ। କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରଭୁ ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ପ୍ରଭୁ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଜାଗାରେ ଆମେ ଦେଖୁଛୁ ଗୀତ ରଚକ କହୁଅଛନ୍ତି, ହେ ମୋ ପରମେଶ୍ୱର, ମୋ ପ୍ରାର୍ଥନାରେ ମନୋଯୋଗ କର। ହାଲେଲୁୟା। ମୋହର କାକୁତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର, କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ। ହାଲେଲୁୟା। ଦାଉଦ ଜାଣିଛନ୍ତି, ଦାଉଦଙ୍କର କୌଣସି ଅଭାବ ନାହିଁ। ମୋର ପ୍ରିୟ ଲୋକମାନେ, ଦାଉଦ ଜାଣିଛନ୍ତି କ'ଣ ବୋଲି, ସଦାପ୍ରଭୁ ପରମେଶ୍ୱର ତାହାଙ୍କର କାକୁତି ଶୁଣିବେ। ସଦାପ୍ରଭୁ ପରମେଶ୍ୱର ତାହାଙ୍କର ରବ ଶୁଣିବେ ଏବଂ ଶତ୍ରୁମାନଙ୍କ ଠାରୁ ତାହାଙ୍କୁ ରକ୍ଷା କରିବେ। ତେଣୁ ସେ କହନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ମୋର କାକୁତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର। ଯେହେତୁ ମୁଁ ଉଦ୍ବିଗ୍ନ ହେବା ସମୟରେ, ମୁଁ ଯେତେବେଳେ ଉଦ୍ବିଗ୍ନ ହେବି, ମୁଁ ଯେତେବେଳେ ଭରସାହୀନ ହେବି, ମୁଁ ଯେତେବେଳେ ସାହସହୀନ ହେବାକୁ ଯାଉଥିବି, ସେତେବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମକୁ ଡାକିବି। ପୃଥିବୀର ପ୍ରାନ୍ତରରୁ ମାନେ କହିଲେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ହାଲେଲୁୟା। ମୁଁ ଯେତେବେଳେ ଉଦ୍ବିଗ୍ନ ହେବି, ମୁଁ ଯେତେବେଳେ ଭୟଗ୍ରସ୍ତ ହେବି, ମୁଁ ଯେତେବେଳେ ଧୈର୍ଯ୍ୟହରା ହେବି, ସେତେବେଳେ ମୁଁ ପରମେଶ୍ୱରଙ୍କର ଆଶ୍ରୟ ନେବି ବୋଲି ଦାଉଦ ଜାଣିଛନ୍ତି। ହାଲେଲୁୟା। ଦାଉଦ ଜାଣିଛନ୍ତି, କାରଣ ସେ କହୁଅଛନ୍ତି, କାରଣ ତୁମେ ମୋ ନିମନ୍ତେ ଆଶ୍ରୟ ସ୍ୱରୂପ, ତୁମେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ହାଲେଲୁୟା। ତୁମେ ମୋତେ ଶତ୍ରୁଠାରୁ ରକ୍ଷା କରିବ, ତୁମେ ମୋତେ ଉଦ୍ଧାର କରିବ, ତୁମେ ମୋର ଦୃଢ଼ ଦୁର୍ଗ। ଆଉ 64 ପର୍ବରେ ବି ଲେଖା ହେଇଛି, ହେ ପରମେଶ୍ୱର, ମୋ କାକୁତିର ରବ ଶ୍ରବଣ କର, ଶତ୍ରୁ ଭୟରୁ ମୋ ଜୀବନ ରକ୍ଷା କର। କୁକର୍ମକାରୀମାନଙ୍କ ଗୁପ୍ତ ମନ୍ତ୍ରଣାରୁ, ଅଧର୍ମଚାରୀ ମାନଙ୍କ କଳହରୁ ମୋତେ ଲୁଚାଇ ରଖ। ସେମାନେ ଖଡ଼୍ଗ ପରି ଆପଣା ଜିହ୍ୱା ଶାଣିତ କରିଅଛନ୍ତି। ହାଲେଲୁୟା। ଏ ଜାଗାରେ ଦାଉଦ ରାଜାଙ୍କର ଜୀବନରେ ପ୍ରାଣ ଭୟ ଆସିଗଲା। ପ୍ରାଣର ଭୟ, ପ୍ରାଣ ଚାଲିଯିବାର ଭୟ। ହାଲେଲୁୟା। ମୋ କାକୁତିର ରବ ଶ୍ରବଣ କର। ହେ ପରମେଶ୍ୱର, ମୋ କାକୁତିର ରବ ଶ୍ରବଣ କର। ଶତ୍ରୁ ଭୟରୁ ମୋ ଜୀବନ ରକ୍ଷା କର। ଶତ୍ରୁ ଛକି ବସିଅଛି। କୁକର୍ମକାରୀ ମାନେ ଗୁପ୍ତ ମନ୍ତ୍ରଣାରୁ, କୁକର୍ମକାରୀମାନଙ୍କ ଗୁପ୍ତ ମନ୍ତ୍ରଣାରୁ, ମୋ ପ୍ରାଣ ନାଶକାରୀମାନଙ୍କ ଠାରୁ, ଏ ଜଗତର ଅଧିପତି ଅନ୍ଧକାର ଶକ୍ତି ଠାରୁ ମୋତେ ତୁମେ କ'ଣ କର? ଉଦ୍ଧାର କର, ରକ୍ଷା କର, ମୋ ଜୀବନ ରକ୍ଷା କର। କାରଣ କୁକର୍ମକାରୀମାନଙ୍କ ଗୁପ୍ତ ମନ୍ତ୍ରଣା ମୋତେ ବୋଧ ହେଉନି। ସେମାନେ କି କି ପ୍ଲାନ୍ କରୁଛନ୍ତି, ସେମାନେ କି ଯନ୍ତ୍ର କି ମନ୍ତ୍ରଣା କରୁଛନ୍ତି ମୋ ବିରୁଦ୍ଧରେ। ଅନେକ ଜାଲ ପାତି ଅଛନ୍ତି, ଅନେକ ଫାନ୍ଦ ପାତି ଅଛନ୍ତି, ଅନେକ ଦୁଷ୍କର୍ମକାରୀମାନେ ମୋ ବିରୁଦ୍ଧରେ ଉଠୁଅଛନ୍ତି। ପ୍ରଭୁ, ମୁଁ ଅନେକ ବିଷୟ ଜୟ କରୁଛି ତୁମ ନାମରେ। ଏବେ ଶତ୍ରୁ ମୋତେ ଘେରି ଅଛନ୍ତି, ବିନାଶ ମୋତେ ଘେରି ଅଛି, ରୋଗ ମୋତେ ଘେରି ଅଛି, ଅଭାବ ଅନାଟନ ମୋତେ ଘେରି ଅଛି। ମୋ ନିଜ ଲୋକମାନେ ମୋର ଶତ୍ରୁ ହେଇକି ବାହାରିଲେଣି। ମୋ ଗ୍ରାମର ଲୋକମାନେ, ମୋ କୁଟୁମ୍ବ ଲୋକମାନେ, ମୋ ପରିଚୟ ଲୋକମାନେ। ମୋର ପ୍ରିୟ ଲୋକମାନେ, ଆଜି ମଧ୍ୟ ଅନେକ ମଣ୍ଡଳୀରେ, ଅନେକ ବିଶ୍ୱାସୀମାନଙ୍କ ଜୀବନରେ, ଅନେକ ପଲ୍ଲୀ ଗାଁ ମାନଙ୍କର ଯଦି ଆପଣମାନେ ଦେଖିବେ, ଜଣେ ଯଦି ପ୍ରଭୁଙ୍କ ନାମରେ ପରିତ୍ରାଣ ପାଇବ, ତା ବିରୁଦ୍ଧରେ ଗାଁ ସବୁ ଉଠିଯିବେ। ତାହାକୁ ଗାଁରେ ପାଣି ଦେବେ ନାହିଁ, ଗାଁରେ ରହିବାକୁ ଦେବେ ନାହିଁ, ତା ଘର ଦ୍ୱାର ମାରିଦେବେ, ବିଭିନ୍ନ ଦଙ୍ଗା କରିକିରି ସେମାନଙ୍କୁ ଗାଁରୁ ଖେଦିବାକୁ ପ୍ରଚେଷ୍ଟା କରିବେ। ହାଲେଲୁୟା। କାରଣ ନିଜର ଲୋକମାନେ ଶତ୍ରୁ ପାଲଟି ଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଲୋକରେ ଯେଉଁମାନେ ଚାଲିବେ, ସେମାନଙ୍କୁ ଅନ୍ଧକାର ଗୋଡ଼ଉଥିବ, କିନ୍ତୁ ଅନ୍ଧକାର ସେମାନଙ୍କୁ କିଛି କରିପାରିବ ନାହିଁ। ହାଲେଲୁୟା। ଶତ୍ରୁ ଭୟରୁ ମୋ ପ୍ରାଣ ରକ୍ଷା କର। ଶତ୍ରୁ ମୋତେ ଭୟ ଦେଖାଉଛି, ଶତ୍ରୁ ମୋତେ ମୋ ଜୀବନ ନେବାକୁ ଚେଷ୍ଟା କରୁଛି, ଶତ୍ରୁ ମୋତେ ଲଜ୍ଜିତ ହେବାକୁ ଦେବ ମାନେ ଚେଷ୍ଟା କରୁଛି, ଲଜ୍ଜିତ କରାଇବାକୁ ଚେଷ୍ଟା କରୁଛି ଶତ୍ରୁ। ଶୈତାନ ମୋର ପତନ ଚାହୁଁଅଛି। ଏଇ ଅନ୍ଧକାର ଶକ୍ତି, ପ୍ରଭୁ, ଏଇ ଅନ୍ଧକାର ଶକ୍ତି କି ପ୍ଲାନ୍ କରୁଛି, କି ମନ୍ତ୍ରଣା କରୁଛି, ମୁଁ ଜାଣିପାରୁନାହିଁ। ପ୍ରଭୁ, ମୋର କାକୁତିର ରବ ଶୁଣ ଏବଂ ମୋତେ ଉତ୍ତର ଦିଅ। ହାଲେଲୁୟା। ମୋର କାକୁତି ଶୁଣ, ମୋ ପ୍ରାର୍ଥନା ମନୋଯୋଗ କର। ହାଲେଲୁୟା। ସେଠି ଲେଖା ହେଇଛି, 61:3ରେ ଲେଖା ହେଇଛି, କାରଣ ତୁମେ ମୋ ନିମନ୍ତେ ଆଶ୍ରୟ, ମୋ ଶତ୍ରୁ ଠାରୁ ଦୃଢ଼ ଦୁର୍ଗ ସ୍ୱରୂପ ହୋଇଅଛ। ପ୍ରଭୁ, এই ଶତ୍ରୁମାନେ ମୋତେ ବିନାଶ କରିବାକୁ ଆସୁଅଛନ୍ତି। ମୋର ନିଜ ନିଜ ଘରେ, ନିଜ ଗ୍ରାମର ଶତ୍ରୁମାନେ ବାହାରିଛନ୍ତି, ନିଜ ମଣ୍ଡଳୀରେ ବାହାରିଛନ୍ତି, ନିଜ ପରିବାରରେ ବାହାରିଛନ୍ତି। ରୋଗ ବୋଲିବା ଶତ୍ରୁ, ସମସ୍ୟା ବୋଲିବା ଶତ୍ରୁ, ଅଭାବ ଅନାଟନ, ଦାରିଦ୍ରତା ବୋଲିବା ଶତ୍ରୁ ମୋତେ ଗୋଡ଼ଉଛି। ଅଜ୍ଞାନର ଅନ୍ଧକାର ମୋତେ ଗୋଡ଼ଉଛି। ଶୈତାନର ମରଣ ବଳ ମୋତେ ଗୋଡ଼ଉଛି। ହାଲେଲୁୟା। ତେଣୁ ହିତୋପଦେଶରେ ଲେଖା ହେଇଛି, ଏଠି କ'ଣ କହୁଛନ୍ତି? ଶତ୍ରୁ ଭୟରୁ ମୋ ପ୍ରାଣ ରକ୍ଷା କର। 64 ଗୀତରେ ଦାଉଦ କହୁଛନ୍ତି, ଶତ୍ରୁ ଭୟରୁ ମୋ ପ୍ରାଣ ରକ୍ଷା କର। ଅଧର୍ମଚାରୀମାନେ, କୁକର୍ମକାରୀମାନେ ଗୁପ୍ତ ଭାବରେ ମନ୍ତ୍ରଣା କରିବାରୁ, ସେମାନେ ଗୁପ୍ତ ଭାବରେ ମନ୍ତ୍ରଣା କରୁଛନ୍ତି ଅଧର୍ମଚାରୀମାନେ, ସେମାନଙ୍କର କଳହରୁ ମୋତେ ଲୁଚାଇ ରଖ। ହାଲେଲୁୟା। ତୁମର ଦୃଢ଼ ଦୁର୍ଗ ଭିତରେ ମୋତେ ଲୁଚାଇ ରଖ। ତୁମର ଆଶୀର୍ବାଦ ଡେଣା ତଳେ ମୋତେ ଲୁଚାଇ ରଖ। କାରଣ ଶତ୍ରୁ ଗୁପ୍ତ ଭାବରେ ମନ୍ତ୍ରଣା କରୁଅଛି, ଶତ୍ରୁ ବିନାଶ କରିବାକୁ ପହଞ୍ଚୁଅଛି। ତାର ଗୁପ୍ତ ଜାଲରୁ, ତାର ଗୁପ୍ତ ଫାନ୍ଦରୁ ମୋତେ ରକ୍ଷା କର। ହାଲେଲୁୟା। ତେଣୁ ସେ କହନ୍ତି, ହିତୋପଦେଶରେ ଲେଖା ହେଇଛି, ହିତୋପଦେଶରେ ଜ୍ଞାନୀ ସଲୋମନ କହୁଅଛନ୍ତି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁ ଥାଏ, ମୃତ୍ୟୁର ପଥ ଥାଏ। ହାଲେଲୁୟା। ମନୁଷ୍ୟ ଦୃଷ୍ଟିରେ ସବୁ ପଥ ସରଳ ଦେଖାଯିବ, ମାତ୍ର ଶେଷରେ ମୃତ୍ୟୁ ଅଛି ବୋଲି ସେ ଜାଣିନାହିଁ।
ଏବେ ଦାଉଦଙ୍କ ଜୀବନରେ ମୃତ୍ୟୁର ଛାୟା, ମୃତ୍ୟୁର ଭୟ ଦେଖାଯାଉଛି। ତହିଁରୁ ରକ୍ଷା ପାଇବା ପାଇଁ ପରମେଶ୍ୱରଙ୍କ ନିକଟରେ ଶରଣାଗତ ହେଇଅଛନ୍ତି ଦାଉଦ। ହାଲେଲୁୟା। ଏଇ ଜାଗତିକ ଶତ୍ରୁମାନଙ୍କ ଠାରୁ, ଏଇ ଜାଗତିକ ରୋଗମାନଙ୍କ ଠାରୁ, ଏ ଜାଗତିକ ଅଭାବ ଅନାଟନମାନଙ୍କ ଠାରୁ ଆମମାନଙ୍କୁ ରକ୍ଷା କରିବାକୁ ପ୍ରଭୁ ଯୀଶୁ ସାମର୍ଥ୍ୟ ଅଟନ୍ତି। ହାଲେଲୁୟା। ଏ ଜଗତର ଶତ୍ରୁମାନେ, ଏ ଜଗତର ଅଭାବ ଅନାଟନ, ଏ ଜଗତର ସମସ୍ୟା, ଏ ଜଗତର ରୋଗ ସମସ୍ୟା ଗୁଡ଼ାକ ଆମେ ଜୟ କରିପାରିବା, କିନ୍ତୁ ପ୍ରକୃତର ମୃତ୍ୟୁ, ଦ୍ୱିତୀୟ ମୃତ୍ୟୁ ଗୋଟେ ଅଛି। ଦ୍ୱିତୀୟ ମୃତ୍ୟୁ ହେଉଛି ଆତ୍ମାର ମୃତ୍ୟୁ। ପ୍ରଥମ ମୃତ୍ୟୁକୁ ଆମେମାନେ ଜୟ କେମିତି କରିପାରିବା ବୋଲି କହିଲେ, ଏ ପ୍ରଥମ ମୃତ୍ୟୁ ସମସ୍ତଙ୍କୁ ଆସିବ, ମାତ୍ର ଦ୍ୱିତୀୟ ମୃତ୍ୟୁ ଅବିଶ୍ୱାସମାନଙ୍କୁ ଆସିବ, ଯୀଶୁକୁ ନ ପାଇବା ଲୋକମାନଙ୍କୁ ଆସିବ। ଆମେମାନେ ଯୀଶୁଙ୍କର ଆଶ୍ରୟ ନେଇଥିବାରୁ, ଯୀଶୁଙ୍କର ରକ୍ତ ମାଂସର ଅଂଶ ହେଇଥିବାରୁ ଆମମାନଙ୍କୁ ଦ୍ୱିତୀୟ ମୃତ୍ୟୁ ଆକ୍ରମଣ କରିପାରିବ ନାହିଁ। ହାଲେଲୁୟା। କିନ୍ତୁ ଏଇ ସମୟକୁ କ'ଣ ହେଉଛି ବୋଲି କହିଲେ, ଦାଉଦଙ୍କ ସମୟରେ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଭାବରେ ଜନ୍ମଗ୍ରହଣ କରିନଥିଲେ। ତଥାପି ଆଉ ତାଙ୍କ ଜୀବନରେ ପ୍ରଭୁ ତ୍ରାଣକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। ହାଲେଲୁୟା। ଆତ୍ମା ରୂପୀ ହୋଇକି କାର୍ଯ୍ୟ କରୁଥିଲେ। ମାତ୍ର କାଳ ସମ୍ପୂର୍ଣ୍ଣ ହେଉନ୍ତେ, କାଳ ସମ୍ପୂର୍ଣ୍ଣ ହେଲା ପରେ ମାନବ ରୂପ ଧାରଣ କରି ମନୁଷ୍ୟମାନଙ୍କ ଜୀବନରେ ଆଲୋକ ଭରି ଦେବା ପାଇଁ, ମନୁଷ୍ୟମାନଙ୍କ ଜୀବନରେ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଦେବାକୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ମାନବ ରୂପ ଧାରଣ କଲେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଏବେ ପ୍ରଭୁ ଯୀଶୁ ମାନବ ରୂପ ଧାରଣ କରିବାକୁ ଆସିବା ସମୟରେ ଆମମାନଙ୍କୁ ରକ୍ଷା କରିବାକୁ ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଶତ୍ରୁ ଆସି କ'ଣ କରୁଛି ବୋଲି କହିଲେ, ପରମେଶ୍ୱରଙ୍କୁ ଆମକୁ ମଝିରେ କାନ୍ଥ ପରି ଛିଡ଼ା ହେଇଯାଉଛି। ପରମେଶ୍ୱରଙ୍କ ଠାରୁ ଆମମାନଙ୍କୁ ସେ ଲୁଚେଇ ଦେବାକୁ ପ୍ରଚେଷ୍ଟା କରୁଛି। ତେଣୁ ଯିଶାଇୟ ଭାବବାଦୀ କହନ୍ତି, ଯିଶାଇୟ ଭାବବାଦୀ କ'ଣ କହନ୍ତି? ଯିଶାଇୟ ପୁସ୍ତକ 59 ପର୍ବ ତାର 1 ପଦରୁ ପଢ଼ୁଅଛି। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ପରିତ୍ରାଣ କରି ନ ପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ। ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କର ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି। ଏଥିପାଇଁ ସେ ଶୁଣିବେ ନାହିଁ। କାରଣ ତୁମମାନଙ୍କର ହସ୍ତ ରକ୍ତରେ ଓ ତୁମମାନଙ୍କ ଅଙ୍ଗୁଳି ସବୁ ଅପରାଧରେ ଅଶୁଚି ହୋଇଅଛି। ତୁମମାନଙ୍କର ଓଷ୍ଠାଧର ମିଥ୍ୟା କହୁଅଛି, ତୁମମାନଙ୍କର ଜିହ୍ୱା ଦୁଷ୍ଟତା ବକେ। ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ସଦାପ୍ରଭୁ ପରମେଶ୍ୱର କ'ଣ ପାଇଁ ତୁମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ବୋଲି କହିଲେ, ତୁମମାନଙ୍କର ଅପରାଧ ଓ ତୁମମାନଙ୍କର ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି। କ'ଣ ଘଟାଇଛି? ତୁମମାନଙ୍କର ଅପରାଧ। ତୁମମାନେ ନର ହତ୍ୟା କରିବାକୁ ଯାଉଛ, ବ୍ୟଭିଚାର କରିବାକୁ ଯାଉଅଛ, ତୁମମାନଙ୍କର ହସ୍ତ ରକ୍ତରେ ପରିପୂର୍ଣ୍ଣ ହୋଇଅଛି। ପାପ କାମ କରିବାକୁ, ଲୋକମାନଙ୍କୁ ମାରିବାକୁ, ଲୋକମାନଙ୍କୁ ତାଡ଼ନା କରିବାକୁ, ଲୋକମାନଙ୍କୁ ହିଂସା କରିବାକୁ, କ୍ରୋଧ, ଅହଙ୍କାର, ଈର୍ଷାରେ ପରିପୂର୍ଣ୍ଣ ହୋଇଯାଇଛି। ତେଣୁ ତୁମମାନଙ୍କର ଅପରାଧ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ, ମାନେ ଅଲଗା କରିଦେଇଛି ତୁମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଓ ତୁମମାନଙ୍କର ପାପ ସବୁ ତୁମମାନଙ୍କୁ ଠାରୁ ତାହାଙ୍କ ମୁଖକୁ ଲୁଚେଇ ଦେଇଅଛି। କାହାର ପାପ? ତୁମମାନଙ୍କର ପାପ। ତୁମମାନଙ୍କର ପାପ ସବୁ, ତୁମମାନେ କରୁଥିବା ଭୁଲ ସବୁ, ତୁମମାନେ କରୁଥିବା ଅପରାଧ ସବୁ ତୁମମାନଙ୍କୁ ଆଉ ପରମେଶ୍ୱରଙ୍କୁ ଦେଖିବାକୁ ଦେଖାଦେଖି ହେବା ପାଇଁ ଦେଉନାହିଁ। ସେ କାନ୍ଥ ପରି ସେ ଲେଖା ହେଇଛି, ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ, ଏଥିପାଇଁ ସେ ଶୁଣିବେ ନାହିଁ, କାରଣ ତୁମମାନଙ୍କ ହସ୍ତ ରକ୍ତରେ ପରିପୂର୍ଣ୍ଣ। ହାଲେଲୁୟା। ହେଲେ ପ୍ରଭୁ ସବୁ ବିଷୟ ଜାଣିପାରନ୍ତି, ପ୍ରଭୁ ସବୁ ବିଷୟ ଶୁଣିପାରନ୍ତି, ସବୁ ବିଷୟ କରିପାରନ୍ତି ବୋଲି କହିବୁ। କିନ୍ତୁ ଏ ଜାଗାରେ ପରମେଶ୍ୱରଙ୍କ ଲୋକମାନଙ୍କ ଠାରେ ଯଦି ପାପ ଦେଖାଯିବ, ପରମେଶ୍ୱରଙ୍କ ଲୋକମାନଙ୍କର ପାପ ଯଦି ବହୁତ ହେଇଯିବ, ଲୋକମାନଙ୍କର ପାପ ଯେତେବେଳେ ବହୁତ ହେଇଯିବ, ତୁମମାନଙ୍କର ପରମେଶ୍ୱର ବୋଲି ଲେଖା ହେଇଛି, ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟେଇଅଛି। କ'ଣ? ତୁମମାନଙ୍କର ଅପରାଧ। ହାଲେଲୁୟା। ତୁମମାନଙ୍କ ପାପ ସବୁ ତୁମମାନଙ୍କୁ ତାହାଙ୍କ ମୁଖ ଲୁଚାଇ ଦେଇଅଛି, ତୁମମାନଙ୍କ ମୁଖ ଲୁଚାଇ ଦେଇଅଛି। କିଏ ଲୁଚାଇ? ତୁମମାନଙ୍କର ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି। ଏଟା କ'ଣ ବଡ଼ ବଡ଼ ବିଷୟ, ଏଟା ସାଧାରଣ କଥା ନାହିଁ। ସ୍ୱର୍ଗର ସ୍ୱର୍ଗ ଧାରଣ କରିପାରିବ ନାହିଁ ପରମେଶ୍ୱରଙ୍କୁ। ସେଇ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଆମମାନଙ୍କୁ ଭେଟିବାକୁ ନ ଦେବା ପାଇଁ ଗୋଟିଏ ବାଧାପ୍ରାପ୍ତ ବିଷୟ ଗୋଟେ ଅଛି। ତାହା ହେଉଛି ଆମମାନଙ୍କର ପାପ, ତାହା ହେଉଛି ଆମମାନଙ୍କର ଅପରାଧ, ଆମମାନଙ୍କର ଆଜ୍ଞା ଲଙ୍ଘନ, ପରମେଶ୍ୱରଙ୍କ ବିରୁଦ୍ଧାଚରଣ, ପରମେଶ୍ୱରଙ୍କର ବିରୁଦ୍ଧରେ କରିଥିବା ପାପ ଆମମାନଙ୍କୁ ପରମେଶ୍ୱରଙ୍କୁ ଦେଖିବାକୁ ଦେଉନାହିଁ, ପରମେଶ୍ୱରଙ୍କୁ ଶୁଣିବାକୁ ଦେଉନାହିଁ। ତେଣୁ ସେ କାଳ ସମ୍ପୂର୍ଣ୍ଣ ହେଲା ପରେ ଆମମାନଙ୍କୁ ରକ୍ଷା କରିବା ପାଇଁ ସେ ମାନବ ରୂପ ନିଜେ ଧାରଣ କରିବାକୁ ପଡ଼ିଲା। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କ'ଣ କଲେ ବୋଲି କହିଲେ, ଏ ପୃଥିବୀକୁ ଆସିଲେ। କ'ଣ ପାଇଁ ଆସିଲେ ନା, ଇଏ ପାପରେ ଆଚ୍ଛାଦ ହେଇଯାଇଥିବା, ପାପରେ ପରିପୂର୍ଣ୍ଣ ହେଇଯାଇଥିବା ଏ ପାପୀ ମନୁଷ୍ୟକୁ ରକ୍ଷା କରି, ପାପରୁ ଉଦ୍ଧାର କରି, ଅପରାଧରୁ ମାନେ କ୍ଷମା କରି, ତାହାଙ୍କ ରକ୍ତ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କର ପାପ ସବୁ ଧୋଇ ଦେଇ ସେ ନିଜେ ମୃତ୍ୟୁଭୋଗ କଲେ। ହାଲେଲୁୟା। ସେ ଆମମାନଙ୍କ ନିମନ୍ତେ ସ୍ୱର୍ଗରୁ ଅବତରଣ କରି ଆମମାନଙ୍କ ନିକଟକୁ ଆସିଲେ। ହାଲେଲୁୟା। ସେଇ ପ୍ରଭୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ଆମମାନଙ୍କର ଅପରାଧରୁ, ଆମମାନଙ୍କର ପାପରୁ ରକ୍ଷା କରିବା ପାଇଁ ଏ ଜଗତକୁ ଆସିଲେ। ମୋର ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କୁ ମୁଁ ଅଧିକ କିଛି କହିବାକୁ ଚାହେଁ ନାହିଁ, ମାତ୍ର ଗୋଟିଏ କଥା ମୁଁ ତୁମମାନଙ୍କୁ କହିବାକୁ ଚାହେଁ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ବାକ୍ୟ ଶୁଣିବାର ଅଛି ବୋଲି, ଆମମାନଙ୍କର ରବ ଶୁଣିବାର ଅଛି ବୋଲି କହିଲେ, ଆମମାନଙ୍କର ପାପ ସବୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହେବାର ଅଛି। ସେତେବେଳେ ସେ ଡାଇରେକ୍ଟ ଆମମାନଙ୍କ ନିମନ୍ତେ କ'ଣ କରିବେ? ପାପ ବିରୁଦ୍ଧରେ, ମୃତ୍ୟୁ ବିରୁଦ୍ଧରେ, ଶୈତାନ ବିରୁଦ୍ଧରେ, ଆମମାନଙ୍କ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରି ଆମମାନଙ୍କୁ ତାଙ୍କର ଆଶୀର୍ବାଦ ଡାହାଣ ଲାଭ ରଖିବେ, ଆମମାନଙ୍କୁ ତାଙ୍କ ଦୃଢ଼ ଗଡ଼ ଭିତରେ ଲୁଚାଇ ରଖିବେ। ମୋର ପ୍ରିୟ ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆମେ ଜୀବନଯାପନ କରିବା, ପ୍ରଭୁଙ୍କଠାରେ ଭରସା କରିବା, ପ୍ରଭୁଙ୍କଠାରେ ନିର୍ଭର କରିବା। କାରଣ ଦାଉଦ ରାଜା ଯେ ପ୍ରକାର ପ୍ରଭୁଙ୍କଠାରେ ଭରସା କଲେ, ନିର୍ଭର କଲେ, ସେହି ପ୍ରକାର ଆମମାନେ ମଧ୍ୟ ପ୍ରଭୁଙ୍କଠାରେ ଲାଗି ରହିବା। ତାହେଲେ ଜୀବନର ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ପରମେଶ୍ୱର କ'ଣ କରିବେ? ତାହାଙ୍କର ଆଶୀର୍ବାଦ ଡାହାଣ ତଳେ ଲୁଚାଇ ରଖିବେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବେ। ଦାଉଦ ରାଜା ଜାଣିଛନ୍ତି ତାର ଫର୍ମୁଲା ଦାଉଦ ରାଜା ଜାଣିଛନ୍ତି ତାର ଉପାୟ କ'ଣ କଲେ ହେବ। ପ୍ରଭୁଙ୍କର ଶରଣାଗତ ହେଲେ ସବୁ କିଛି ସମାଧାନ ହେଇଯିବ। ହାଲେଲୁୟା। ଶତ୍ରୁ ଶୈତାନ, ହଁ, ଶତ୍ରୁ ଶୈତାନ ତାର ଶତ୍ରୁମାନେ ସବୁ, ଅପରାଧୀମାନେ ସବୁ ଆଉ ପରମେଶ୍ୱରଙ୍କୁ ଶକ୍ତିରେ ସେମାନେ କିଛି ନୁହନ୍ତି। ହାଲେଲୁୟା। ମାତ୍ର ତୁମେ ଯଦି ପାପ କରିବ, ତୁମେ ଯଦି ଭୁଲ କରିବ, ସେଇ ପାପ ପରମେଶ୍ୱରଙ୍କ ଠାରୁ ତୁମକୁ ଅଲଗା କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣମାନେ ଭୟ କରିବାର ଦରକାର ନାହିଁ।
ପ୍ରଭୁ ଯୀଶୁ ମାନବ ରୂପ ଧାରଣ କରି ଆମମାନଙ୍କ ନିମନ୍ତେ ତାଙ୍କ ନିଜର ଜୀବନ ଦେଇଅଛନ୍ତି। ତାଙ୍କ ନିଜର ଜୀବନ ଦେଇ ଆମମାନଙ୍କୁ ରକ୍ଷା କରିଛନ୍ତି। ତାଙ୍କ ନିଜ ରକ୍ତ ଦେଇ ଆମମାନଙ୍କୁ ପାପରୁ କ୍ଷମା କରିଅଛନ୍ତି, ପରିତ୍ରାଣ ଦେଇଅଛନ୍ତି। ହାଲେଲୁୟା। ସେ ପ୍ରଭୁଙ୍କୁ ତୁମେ ଆଉ ମୁଁ ପାଇଅଛୁ। ପ୍ରଭୁ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ ସଦା ପ୍ରବାସ ପରାକ୍ରାନ୍ତ ପରମେଶ୍ୱର, ଆଜିର ବାକ୍ୟ ଅନୁସାରେ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ କର ବୋଲି ମହିମା ଗୌରବ ପ୍ରଶଂସା ପୂଜା ତୁମକୁ ଦେ। ତୁମର ଇଚ୍ଛା ଥିଲେ ଆଉ ଏକ ଦିନ ଆମେ ଦେଖିପାରିବୁ, ସେଥିପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍।